ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ ତାର 63 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଶକ୍ତିଶାଳୀ କାର୍ଯ୍ୟଗୁଡ଼ିକ। ଏଠାରେ ଏହି ପ୍ରକାର ଲେଖାଯାଏ, 1ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସୋରାରୁ ଏ ଯେ ଆସୁଅଛନ୍ତି, ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ଏ, ସେ କିଏ? ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ଆପଣଙ୍କ ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷାମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି? ଆମ୍ଭେ ଏକାକୀ ଦ୍ରାକ୍ଷାମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା। ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କରୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କରୁ। ଏଣୁ ସେମାନଙ୍କ ପ୍ରାଣ ରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। କାରଣ ପ୍ରତିଶୋଧର ଦିନ ଆମ୍ଭ ଚିତ୍ତରେ ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି। ପୁଣି ଆମ୍ଭେ ଅନାଇଲୁ, ଆଉ ସାହାଯ୍ୟ କରିବାକୁ କେହି ନଥିଲା ଓ ସହାୟ ହେବାକୁ କେହି ନଥିବାରୁ ଆମ୍ଭେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ୍ଭ ନିଜ ବାହୁ ଆମ୍ଭ ନିକଟକୁ ପରିତ୍ରାଣ ଆଣିଲା ଓ ଆମ୍ଭର କୋପ ଆମ୍ଭର ସହାୟତା କଲା। ପୁଣି ଆମ୍ଭେ ଆପଣା କ୍ରୋଧରେ ଲୋକମାନଙ୍କୁ ଦଳି ପକାଇଲୁ ଓ ଆମ୍ଭ କୋପରେ ସେମାନଙ୍କୁ ମତ୍ତ କରାଇଲୁ। ପୁଣି ଭୂମିରେ ସେମାନଙ୍କ ପ୍ରାଣ ରକ୍ତ ଢାଳି ପକାଇଲୁ। ଆମ୍ଭ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା ଓ ସଦାପ୍ରଭୁ ଆମ୍ଭମାନଙ୍କର ଯେସବୁ ଉପକାର କରିଅଛନ୍ତି, ପୁଣି ଆପଣାର ନାନାବିଧ ଦୟା ଓ ପ୍ରଚୁର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ଇସ୍ରାଏଲ ବଂଶର ଯେଉଁ ପ୍ରଚୁର ମଙ୍ଗଳ କରିଅଛନ୍ତି, ତଦନୁସାରେ ଆମ୍ଭେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା। କାରଣ ସେ କହିଲେ, ନିଶ୍ଚୟ ସେମାନେ ଆମ୍ଭର ଲୋକ, ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ, ଏପରି ସନ୍ତାନ ଅଟନ୍ତି। ଏଣୁ ସେ ସେମାନଙ୍କର ତ୍ରାଣକର୍ତ୍ତା ହେଲେ। ସେମାନଙ୍କର ସବୁ ଦୁଃଖରେ ସେ ଦୁଃଖିତ ହେଲେ ଓ ତାହାଙ୍କର ଶ୍ରୀମୁଖ ସ୍ୱରୂପ ଦୂତ ସେମାନଙ୍କୁ ପରିତ୍ରାଣ କଲେ। ସେ ଆପଣା ପ୍ରେମ ଓ ଆପଣା ଦୟାରେ ସେମାନଙ୍କୁ ମୁକ୍ତ କଲେ ଓ ପୁରାତନ କାଳର ସମସ୍ତ ଦିନ ସେମାନଙ୍କୁ ବହି କରିନେଲେ। ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏ ନିମନ୍ତେ ସେ ଫେରି ସେମାନଙ୍କର ଶତ୍ରୁ ହେଲେ ଓ ଆପେ ସେମାନଙ୍କର ବିପକ୍ଷରେ ଯୁଦ୍ଧ କଲେ। ସେତେବେଳେ ସେ ପୁରାତନ କାଳ ମୋଶା ଓ ଆପଣା ଲୋକମାନଙ୍କୁ ସ୍ମରଣ କରି କହିଲେ, ସେତେବେଳେ ସେ ପୁରାତନ କାଳ ମୋଶା ଓ ଆପଣା ଲୋକମାନଙ୍କୁ ସ୍ମରଣ କରି କହିଲେ ଯେ ଆପଣା ପଲର ରକ୍ଷକମାନଙ୍କ ସହିତ ସେମାନଙ୍କୁ ସମୁଦ୍ର ପାର କରାଇ ଆଣିଲେ, ସେ କାହାନ୍ତି? ଯେ ସେମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ରଖିଲେ, ଯେ ମୋଶାଙ୍କ ଡାହାଣରେ ଆପଣାର ପ୍ରତାପାନ୍ୱିତ ବାହୁ ଗମନ କରାଇଲେ, ଯେ ଆପଣା ନିମନ୍ତେ ଅନନ୍ତ କାଳସ୍ଥାୟୀ ନାମ ସ୍ଥାପନାର୍ଥେ ସେମାନଙ୍କ ସମ୍ମୁଖରେ ଜଳକୁ ବିଭକ୍ତ କଲେ, ଯେ ପ୍ରାନ୍ତରରେ ଗମନ କରିବା ଅଶ୍ୱତୁଲ୍ୟ ଗଭୀର ସାଗର ମଧ୍ୟରେ ସେମାନଙ୍କୁ ଗମନ କରାଇଲେ ଓ ସେମାନେ ଝୁଣ୍ଟିଲେ ନାହିଁ, ସେ କାହାନ୍ତି? ଉପତ୍ୟକାକୁ ଓହ୍ଲାଇ ଯିବା ପଶୁ ପଲ ତୁଲ୍ୟ ସଦାପ୍ରଭୁଙ୍କ ଆତ୍ମା ସେମାନଙ୍କୁ ବିଶ୍ରାମ କରାଇଲେ। ଏହି ପ୍ରକାରେ ତୁମ୍ଭେ ଆପଣା ନିମନ୍ତେ ଏକ ଗୌରବାନ୍ୱିତ ନାମ ସ୍ଥାପନାର୍ଥେ ଆପଣା ଲୋକମାନଙ୍କୁ ଗମନ କରାଇଲ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଯେପରି ଈଶ୍ୱର ନିଜେ ସମସ୍ତ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ପରିତ୍ରାଣ ଓ ବିଚାରର କାର୍ଯ୍ୟଗୁଡ଼ିକ ମଧ୍ୟ କେବଳ ତାହାଙ୍କର କାର୍ଯ୍ୟ ଅଟେ। ଏହି କାର୍ଯ୍ୟଗୁଡ଼ିକରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ସେଗୁଡ଼ିକ କେବଳ ପ୍ରଭୁଙ୍କ ଶକ୍ତି ଦ୍ୱାରା ପୂର୍ଣ୍ଣ ହୋଇପାରିବ। ଯେତେବେଳେ ପରିତ୍ରାଣ ଓ ବିଜୟ କଥା ଆସେ, ଆମ୍ଭମାନଙ୍କର ଗର୍ବ କରିବାର ନିଜର କିଛି ଗୁଣ ନାହିଁ। ଅତଏବ ଆମ୍ଭେମାନେ ଈଶ୍ୱରଙ୍କ ଅଧିକ ପ୍ରଶଂସା କରିବା ଓ ତାହାଙ୍କ କଥା ମାନିବା ଆବଶ୍ୟକ ଅଟେ। ତଥାପି ଈଶ୍ୱରଙ୍କ ଲୋକ ଇସ୍ରାଏଲ ଈଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତା କଲେ। ଯିଶାଇୟ ସେମାନଙ୍କ ଉପରେ ଦୁଃଖ ପ୍ରକାଶ କଲେ, ଯେଉଁ ଇସ୍ରାଏଲ କି ଦେଶଦ୍ରୋହୀ ଭାବରେ ଠିଆ ହୋଇଥିଲେ ଓ ଭାବବାଦୀ ଈଶ୍ୱରଙ୍କ ଅତୀତର କାର୍ଯ୍ୟଗୁଡ଼ିକୁ ମନେ ପକାଇଲେ। ଆଶା କେବଳ ଈଶ୍ୱରଙ୍କଠାରେ ମିଳିପାରିବ।
ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 6ରୁ 9 ପଦ ଅନୁଯାୟୀ ଈଶ୍ୱର ଅପରିବର୍ତ୍ତନୀୟ ଭାବେ ନିଜ ଲୋକମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କୁ ଆଲିଙ୍ଗନ ସହକାରେ ରଖନ୍ତି। ଆସନ୍ତୁ ମନେ ରଖିବା ଯେ ଆଜି ଆମ୍ଭେମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉନା କାହିଁକି, ଈଶ୍ୱର ଆମ ସହିତ ଅଛନ୍ତି ଓ ଆମକୁ ଆଲିଙ୍ଗନ ଓ ମାର୍ଗଦର୍ଶନ କରାଇବା ପିତା ପରମେଶ୍ୱର ଆପଣା ବାହୁ ଖୋଲା ରଖିଛନ୍ତି। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଆମମାନେ ଦେଖିବା। 11ରୁ 14 ପଦ ଅନୁଯାୟୀ ଆମ୍ଭେମାନେ ଆମ୍ଭର ଅଭିଯୋଗକୁ ପ୍ରାର୍ଥନାରେ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଯେତେବେଳେ ଆମେ ଗଭୀର ଦୁଃଖ ଏବଂ ଯନ୍ତ୍ରଣା ଭୋଗ କରୁ, ଈଶ୍ୱର ତାହାଙ୍କ ଅନୁଗ୍ରହରେ ଆମ୍ଭମାନଙ୍କ ପ୍ରତି କରିଥିବା ଆଶ୍ଚର୍ଯ୍ୟକର୍ମ ଅନୁଗ୍ରହ ସବୁକୁ ଧ୍ୟାନ କରି ଆସୁ ଆମ୍ଭେମାନେ ପ୍ରାର୍ଥନା କରିବା ନିମନ୍ତେ ପୁଣି ଥରେ ଶକ୍ତିଯୁକ୍ତ ହେବା। ଈଶ୍ୱର ଆମମାନଙ୍କୁ ଆଜିର ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଏକାକୀ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ ସକ୍ଷମ ଅଟନ୍ତି। ଏଣୁ ଆପଣଙ୍କ ସହଭାଗିତାରେ ରହିବା ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।